ନମସ୍କାର ଦର୍ଶକ ବନ୍ଧୁ, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗାଜର ହାଲୁଆ ପ୍ରସ୍ତୁତ କରି ଆଣିଛି। ଗୋଟିଏ ନୂଆ ଶୈଳୀରେ ଗାଜର ହାଲୁଆ ପ୍ରସ୍ତୁତ କରିଛି। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରି ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଗୋଟିଏ ସିକ୍ରେଟ ଗାଜର ହାଲୁଆ ମୁଁ ଆଜି ପ୍ରସ୍ତୁତ କରିଛି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଓ ସିକ୍ରେଟ କ'ଣ ଜାଣନ୍ତୁ। ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ମୁଁ ଏଠି କିଛି ଗାଜରକୁ ଏମିତି ଛୋଟ ଛୋଟ ସାଇଜରେ କୁରି ରଖିଛି। ଆବଶ୍ୟକ ମୁତାବକ ଚିନି ନେଇଛି, କିଛି ଗୁଆ ଘିଅକୁ ରଖିଛି, କିଛି ଡ୍ରାଏ ଫ୍ରୁଟ୍ସରେ କାଜୁକୁ ନେଇଛି, କିଛି ଅଳେଇଚ ଗୁଣ୍ଡ ରଖିଛି। ଏଇ ଦେଖନ୍ତୁ ଆପଣମାନଙ୍କ ସିକ୍ରେଟ୍, କିଛି ଛେନାକୁ ନେଇଛି ଓ ସ୍ୱାଦ ଅନୁଯାୟୀ ଲୁଣ ରଖିଛି ଓ ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ କିଛି କ୍ଷୀରକୁ ନେଇଛି। ପ୍ରଥମେ କଢ଼େଇରେ କିଛି ଗୁଆ ଘିଅକୁ ଦେବା। ଘିଅ ଗରମ ହେଲା ପରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଭାଜିଦେବା। ଆପଣମାନଙ୍କ ନିଜ ନିଜ ଇଚ୍ଛାରେ ଡ୍ରାଏ ଫ୍ରୁଟ୍ସ ଚଏସ୍ କରିପାରିବେ। ଏବେ କାଜୁ ଭାଜିଗଲାଣି, ତାହାକୁ କାଢ଼ି ରଖିବା। ସେମ୍ କଢ଼େଇରେ ଆଉ ଅଳ୍ପ ଘିଅ ଦେଇ ଏମିତି ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଆପଣମାନେ ଘିଅ ବଦଳରେ ତେଲ ଦେଇପାରିବେ, ହେଲେ ଘିଅ ଦେଲେ ଘିଅର ବାସ୍ନା ବହୁତ ସୁନ୍ଦର ଆସିଥାଏ ଓ ଗାଜର ହାଲୁଆ ବହୁତ ଟେଷ୍ଟି ପ୍ରସ୍ତୁତ ହେଇଥାଏ। ଘିଅ ଗରମ ହେଲା ପରେ ସେଥିରେ କୁରି ରଖିଥିବା ଗାଜରକୁ ଦେଲି। ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଲି। ଲୁଣ ଦେଇ ଗାଜର ଓ ଲୁଣକୁ ଭଲସେ ଗୋଳେଇ ଦେଲି। ଗୋଟେ ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳି ଦେବେ। ତାପରେ ଆପଣମାନେ 5 ମିନିଟ୍ କଭର୍ କରି ଏହାକୁ କୁକ୍ ହେବା ପାଇଁ ଛାଡ଼ିବେ। ମଝିରେ ମଝିରେ ତାହାକୁ ଲେଉଟଉଥିବେ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି, ଗାଜର ଆମର ସିଝିଗଲାଣି। ଏବେ ସେଥିରେ ରଖିଥିବା କ୍ଷୀରକୁ ଦେବା। କ୍ଷୀର ମୁଁ ଆଗରୁ ଫୁଟି ରୁମ୍ ଟେମ୍ପରେଚର୍ର ରଖିଥିଲି। ପୁଣି ଗାଜର ଓ କ୍ଷୀରକୁ 5ରୁ 6 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବା। ସେଥିରେ ଆବଶ୍ୟକ ମୁତାବକ ଚିନି ଦେବା। ଚିନି ଦେଇ ଗାଜର ସହିତ ଭଲସେ ଗୋଳେଇ ଦେବା। ଆପଣମାନଙ୍କୁ ଯେଉଁପରି ଭାବରେ ମିଠା ଖାଇବା ପାଇଁ ଇଚ୍ଛା, ଆପଣମାନେ କମ୍ ବେଶୀ କରି ମିଠା ଦେଇପାରିବେ। ଏବେ ରଖିଥିବା ଗୁଣ୍ଡ ଅଳେଇଚକୁ ଦେବା। ଅଳେଇଚ ଦେବା ଫଳରେ ଗାଜର ହାଲୁଆର ଫ୍ଲେଭର୍ ବହୁତ ସୁନ୍ଦର ଆସିଥାଏ। ତାହାକୁ ଦେଇ ଭଲସେ ଗୋଳେଇ ଦେବା। ଏବେ ମୁଁ ରଖିଥିବା କିଛି ସିକ୍ରେଟ୍ କହୁଥିଲି, ତାହା ହେଉଛି ଛେନା। ଗାଜର ହାଲୁଆରେ କିଛି ଛେନା ଦେବା। ଛେନା ଦେଲା ଫଳରେ ଗାଜର ହାଲୁଆଟି ବହୁତ ଟେଷ୍ଟି ପ୍ରସ୍ତୁତ ହୋଇଥାଏ। ଛେନା ଦେଇ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଗାଜର ହାଲୁଆ ପ୍ରସ୍ତୁତ ହେଲାନି। ସେଥିରେ ରଖିଥିବା ଭାଜି ଡ୍ରାଏ ଫ୍ରୁଟ୍ସକୁ ଦେବା। ଏବେ ଗାଜର ହାଲୁଆ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ମୁଁ ଏବେ ଗାଜର ହାଲୁଆ ପ୍ରସ୍ତୁତ କରିସାରିଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ।